ନେତାଙ୍କ ଭଳିଆ ଅଧା କାମ କରନ୍ତୁନି। ସବସ୍କ୍ରାଇବ୍ ସହିତ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ।
ତେଣୁ ମୁଁ 1947 ମସିହାର ସ୍ୱାଧୀନତା ପାଇଁ ନିଜକୁ ଗର୍ବିତ ଅନୁଭବ କରିବି, କାହିଁକିନା ସେଥିପାଇଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ନିଜର ତ୍ୟାଗ ଓ ବଳିଦାନ ଦେଇଥିଲେ। ସେଥିଯୋଗୁଁ ଆମେ ସ୍ୱାଧୀନ ହେଇଥିଲେ, 2014 ପାଇଁ ନୁହେଁ। ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। କଙ୍ଗନା ରନାୱତ ନାଁ ଶୁଣିଥିବେ, ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ। ସେ ତାଙ୍କର ଅଭିନୟ ପାଇଁ ତ ସବୁବେଳେ ଚର୍ଚ୍ଚିତ ହୁଅନ୍ତି ଏବଂ ତାଠୁ ଅଧିକ ଚର୍ଚ୍ଚିତ ହୁଅନ୍ତି ତାଙ୍କର ଯେଉଁ ହେଟ୍ ସ୍ପିଚ୍ ପାଇଁ। ଆଉ ଏ ବର୍ଷ ତାଙ୍କୁ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଛି। ତେଣୁ ଏହି ପଦ୍ମଶ୍ରୀ ପାଇବା ପରେ ସେ ଆମର ନ୍ୟୁଜ୍ 18 ଚ୍ୟାନେଲରେ ଏକ ଇଣ୍ଟରଭ୍ୟୁ ଦେଉଥିଲେ, ଯେଉଁଠାରେ ସେ ଏକ ଏମିତି କଥା କହିଦେଇଛନ୍ତି ଯାହା ତାଙ୍କୁ ବିବାଦ ଘେରରେ ଆଣିଦେଇଛି। ଆଉ ଏହା ତାଙ୍କ ପାଇଁ କିଛି ନୂଆ କଥା ନୁହଁ। ଆଗରୁ ମଧ୍ୟ ସେ ଏହି ହେଟ୍ ସ୍ପିଚ୍ ଯୋଗୁଁ ତାଙ୍କୁ ଟ୍ୱିଟର ତାଙ୍କ ଆକାଉଣ୍ଟକୁ ପରମାନେଣ୍ଟଲି ବ୍ଲକ୍ କରିଦେଇଥିଲା। ତେଣୁ ଆଗେ ଆସନ୍ତୁ ଜାଣିବା ସେ ତାଙ୍କ ଇଣ୍ଟରଭ୍ୟୁରେ କ'ଣ କହିଲେ। ଭିଡ଼ିଓଟି ଆପଣଙ୍କୁ ଦେଖାଉଛି।
Hindustani blood. They knew it. And they paid a price, of course. वो आज़ादी नहीं थी, वो भीख थी और जो आज़ादी मिली है वो 2014 में मिली है। इसीलिए सब
ହଁ, ତ ମ୍ୟାଡ଼ାମ କହିଲେ ଯେ 1947 ମସିହାରେ ଯେଉଁ ସ୍ୱାଧୀନତା ଆମକୁ ମିଳିଥିଲା, ତାହା ଆମ ପାଇଁ ଏକ ଭିକ୍ଷା ଥିଲା, ମାନେ ଇଂରେଜମାନେ ତାହାକୁ ଆମକୁ ଭିକ୍ଷାରେ ଦେଇ ଦେଇଥିଲେ। ଆଉ ଆମେ ଆକ୍ଚୁଆଲି ସ୍ୱାଧୀନ ହେଲୁ 2014 ପରେ। ଏବଂ ଏହି କଥାରେ ସେଠାରେ ଯେଉଁ ଉପସ୍ଥିତ ଥିବା ଆମର ବ୍ୟକ୍ତିମାନେ, ଯେଉଁମାନେ ସେଠାରେ ବସିଥିଲେ, ସେମାନେ ମଧ୍ୟ ତାଳି ମାରିଥିଲେ। ଏବଂ ଯେଉଁ ଆମର ଯେଉଁ ଆଙ୍କର ଥିଲେ ସେ ନ୍ୟୁଜ୍ ଚ୍ୟାନେଲର ନାବିକା ବୋଲି, ସେ ମଧ୍ୟ ତାଙ୍କୁ ଏଇ କଥାରେ କିଛି ହସ୍ତକ୍ଷେପ କରିନଥିଲେ ଏବଂ ତାଙ୍କୁ ଆହୁରି ପ୍ରଶ୍ରୟ ଦେଇଥିଲେ। ସର୍ବପ୍ରଥମେ ଆସିବା ତାଙ୍କର ଯେ ସେ ଯେଉଁ କହିଲେ କି ଭାରତ ଯେଉଁ 1947 ମସିହାରେ ସ୍ୱାଧୀନ ହେଲା, ତାହା ଏକ ଭିକ୍ଷା ଥିଲା ବା ଆମ ଇଂରେଜମାନେ ଆମକୁ ତାହା ଭିକ୍ଷାରେ ଦେଇଥିଲେ, ସେ କଥା ବିଷୟରେ ଆଗେ ମୁଁ କିଛି କହିବାକୁ ଚାହୁଁଛି ଯେ ଯଦି ଭାରତ 2014ରେ ସ୍ୱାଧୀନ ହେଲା, ତେବେ ତା ପୂର୍ବରୁ ଆପଣଙ୍କୁ ଯେଉଁ ଦୁଇ ଦୁଇଟି ନ୍ୟାସନାଲ ଆୱାର୍ଡ଼ ମିଳିଲା, ତାହା ଆପଣଙ୍କୁ କିଏ ଦେଲା? ତାପରେ 1947 ମସିହା ପରେ ଯେଉଁ ଆମର ସବୁ ପ୍ରଧାନମନ୍ତ୍ରୀ ହେଲେ, ସେ ଜବାହରଲାଲ ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ କି ଆପଣଙ୍କର ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ତ ସେମାନେ କ'ଣ ପରାଧୀନ ଦେଶର ପ୍ରଧାନମନ୍ତ୍ରୀ ଥିଲେ? ଏବେ ଆସିବା ଆମର ସ୍ୱାଧୀନତା ସଂଗ୍ରାମ ଉପରେ, ଯେଉଁ ଆମର 1857 ମସିହାରୁ ନେଇକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଲା, ତାଠୁ ନେଇକି ଆପଣଙ୍କର 1947 ମସିହା ପର୍ଯ୍ୟନ୍ତ ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଆମ ପାଇଁ, ଆମ ଦେଶ ପାଇଁ ବଳିଦାନ ଦେଲେ, ତାହା କ'ଣ ସେସବୁ ମିଛ ଥିଲା? ତାପରେ ଆପଣ ବି ମଣିକର୍ଣ୍ଣିକା ଫିଲ୍ମରେ ରାଣୀ ଲକ୍ଷ୍ମୀବାଇଙ୍କ ଚରିତ୍ରରେ ଅଭିନୟ କରିଥିଲେ, ତ ସେ ବି ମିଛ ଥିଲା? ତ ତାହା ଇନ୍ସପାୟାର୍ଡ ବାଇ ଟ୍ରୁ ଷ୍ଟୋରି ନଥିଲା? ତାପରେ ଆମର ଜାଲିଆଁୱାଲା ବାଗରେ ଯେଉଁ ହତ୍ୟାକାଣ୍ଡ ହେଲା, ହଜାର ହଜାର ଭାରତୀୟଙ୍କୁ ଏକ କୋଠରୀ ମଧ୍ୟରେ ରଖି ତାଙ୍କୁ ଗୁଳି କରିଦିଆଗଲା, ତ ତାହା ବି ସବୁ ମିଛ ଥିଲା? ତେଣୁ ମୁଁ କହିବି ଏସବୁ କିଛି ମିଛ ନଥିଲା, ଏସବୁ ସତ ଥିଲା। ସେମାନେ ଆମରି ସ୍ୱାଧୀନତା ପାଇଁ, ଆମରି ଦେଶ ପାଇଁ ବଳିଦାନ ଦେଇଥିଲେ। କିନ୍ତୁ ଆପଣଙ୍କୁ ଏହା ଜଣା ନାହିଁ ବୋଧେ। ତେଣୁ ଇତିହାସ ଭଲ ଭାବରେ ପଢ଼ନ୍ତୁ। ଆଉ ଇଏ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ପାସ୍ କରିକି ଆସିକି ଯେଉଁଭଳି ଭାବରେ କଥାବାର୍ତ୍ତା କରନ୍ତି, ସେମିତି କଥାବାର୍ତ୍ତା କରନ୍ତୁନି, କାହିଁକିନା ଆପଣଙ୍କୁ ପଦ୍ମଶ୍ରୀ ଦିଆଯାଇଛି। ତେଣୁ ପଦ୍ମଶ୍ରୀର ମର୍ଯ୍ୟାଦା ରଖନ୍ତୁ। ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦେଇକି ନିଜର ତ ନାଁ ବଦନାମ କରୁଛନ୍ତି, ପ୍ଲସ୍ ଦେଶର ନାଁ ମଧ୍ୟ ବଦନାମ କରୁଛନ୍ତି। ହଁ, ବୁଝା ପଡ଼େ ଯେ 2014 ପରେ ଦେଶ ସ୍ୱାଧୀନ ହେଲା ବୋଲି ଆପଣ କାହିଁକି କହୁଛନ୍ତି। ହଁ, ସେ କଥା ବୁଝା ପଡ଼େ ଯେ ଆପଣ କାହାକୁ ଖୁସି କରିବା ପାଇଁ କହୁଛନ୍ତି। କିନ୍ତୁ 1947 ମସିହାରେ ଯେଉଁ ସ୍ୱାଧୀନତା ମିଳିଲା, ତାକୁ ଆମକୁ ଭିକ୍ଷାରେ ମିଳୁଥିଲା ବୋଲି ସେ କଥା କୁହନ୍ତୁନି। ଏହା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ସବୁଠାରୁ ବଡ଼ ଅପମାନ। ଆଉ ମୁଁ ମଧ୍ୟ ଏକଥା କହିବାକୁ ଚାହୁଁଛି ଯେ ମୁଁ 1947 ମସିହାରେ ଯେଉଁ ଆମେ ସ୍ୱାଧୀନ ହେଇଥିଲୁ, ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରେ, କାହିଁକିନା ସେଥିପାଇଁ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ତ୍ୟାଗ ଏବଂ ବଳିଦାନ ଦେଇଥିଲେ। ଆଉ 2014ର ସ୍ୱାଧୀନତା ପାଇଁ ମୁଁ ଏକଥା କହିବି ଯେ ଯଦି 1947 ମସିହାରେ ଆପଣ ସ୍ୱାଧୀନ ହେଇନଥାନ୍ତେ, ତେବେ 2014 ମସିହାରେ ଯେଉଁ ଭୋଟ ହେଲା, ସେଥିରେ ଆପଣ ଭୋଟ ବି ଦେଇପାରିନଥାନ୍ତେ। ତ ଭାଇମାନେ, ଏହି ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ମୁଁ କଙ୍ଗନାଙ୍କ ଏଇ କଥାକୁ ପ୍ରବଳ ବିରୋଧ କରୁଛି। ତ ଭାଇମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।